अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଲ୍ ଲାଇଫରେ ବହୁତ ଶାନ୍ତ, ସବୁ ଜିନିଷକୁ ବହୁତ ଭଲ ଭାବରେ ମ୍ୟାନେଜ କରିପାରନ୍ତି। ହଁ, ରିଲ୍ ଲାଇଫରେ ଯାହା ରିଅଲ ଲାଇଫରେ ସେମ୍ ନା କିଛି ଅଲଗା?
ହଁ, ଡେଫିନେଟଲି ଅଲଗା ଅଛି।
ଜମା କହିବନି ଯେ ଏଥିରେ ଶାନ୍ତ, ସେଇଥିରେ ପୁରା ଦୁଷ୍ଟ।
ନାଇଁ, ଆକ୍ଚୁଆଲି ମୁଁ ଘର ଭିତରେ ବହୁତ ସାନ ଝିଅ, ତ ଏତେ ଗେହ୍ଲାରେ ବଢିଛି, ତ ମୁଁ ବହୁତ ଚୁଲବୁଲି। ମୋ ରିଏଲ ଲାଇଫରେ ବହୁତ ଚୁଲବୁଲି, ମାନେ ସବୁ ଜିନିଷ କରିବି। ଯେମିତି ଏଇଠି ମୀରା କ୍ୟାରେକ୍ଟର ପୁରା ଶାନ୍ତରେ କରୁଛି, ସେଇ ଜିନିଷଟା ମୁଁ କରିବି ମୋ ରିଏଲ ଲାଇଫରେ, କିନ୍ତୁ ସବୁ ଜିନିଷ ପୁରା ଡିଷ୍ଟର୍ବାନ୍ସ କରିଦେଇଥିବି। ଏଇଟା ମତେ ଦରକାର, ମାନେ ଦରକାର ମମି ବାବାଙ୍କୁ, ମାନେ ଯେହେତୁ ଗେହ୍ଲାରେ ବଢିଛି, ତ ଏତେ ଅଲି ଅଳିରେ ବଢିଛି, ତ ଶାନ୍ତ ଜିନିଷଟା ମତେ ଲାଗେ ମୋ ପାଖରେ ବହୁତ କମ୍ ଅଛି।
ମାନେ ଟୋଟାଲ ଓଲଟା।
ପୁରା ଓଲଟା ତ।
କେମିତି ତାହେଲେ ତମେ ମ୍ୟାନେଜ କର ତମ କ୍ୟାରେକ୍ଟରକୁ?
ସେଇଟା ତ ଚ୍ୟାଲେଞ୍ଜିଂ ଯେ ମୋ ପାଇଁ, ଯେ କେମିତି ମୁଁ ବେଳେବେଳେ ଭାବେ କି ଏତେ ବୋର୍ ହେଇଯାଉଛି, କ'ଣ ଏତେ ସାଇଲେଣ୍ଟ, ସ୍କ୍ରିପ୍ଟରେ ମୋର ଡାଇଲଗ୍ ନଥିବ, ତାପରେ ମୁଁ ଅନ୍ୟମାନଙ୍କ ଡାଇଲଗ୍ ନେଇକି ପ୍ରାକ୍ଟିସ୍ କରୁଥିବି। ମୁଁ କହିବି, ହଁ, ଆଜି ମ୍ୟୁଟ୍ ବଟନ୍ ଅଛି, ୱାଓ, ଗ୍ରେଟ୍। ତ ବେଳେବେଳେ ଲାଗେ କି ସେ କ୍ୟାରେକ୍ଟର ଯେତେବେଳେ ମୁଁ ବଞ୍ଚିବା ଷ୍ଟାର୍ଟ କଲି, ମାନେ ମୋ ରିଏଲ୍ ଲାଇଫ୍ରେ ବି ସେଟା ବହୁତ ଇଫେକ୍ଟ ପକେଇଲା। ସବୁବେଳେ ଚୁଲବୁଲି ହବା ବି ଠିକ୍ ନୁହଁ, ଏଜ୍ ହିସାବରେ ଚେଞ୍ଜ ହବା ଦରକାର ନିଜକୁ। ଆକ୍ଚୁଆଲି ମୁଁ ବହୁତ ଚୁଲବୁଲି, ମତେ ମଜା ମସ୍ତି କରିବାକୁ ଭଲ ଲାଗେ।
ଧୁମ୍ ଧଡ଼ାକା କରିବା ପାଇଁ କି ବହୁତ ବଢିଆ ଲାଗେ। ତା ଅର୍ଥ ତମେ ଯାହା ତମର କ୍ୟାରେକ୍ଟର ପ୍ଲେ କରୁଛ, ଯାହା ଅଭିନୟ କରୁଛ, ସେଥିରୁ ବର୍ତ୍ତମାନ ଟିକେ ବାହାରି ଆସି ଦିଦି ନମ୍ବର ୱାନ୍ ଶୋରେ ଆଜି ତମେ ମନ ଖୋଲା ଏନ୍ଜୟ କରିବ। ରିଅଲ ଲାଇଫରେ ତମେ ଯାହା ଯେମିତି ଚୁଲବୁଲି, ଏଠି ବି ସେମିତି ହିଁ ହବ, ଓକେ?
ଡେଫିନେଟଲି।
ଆଚ୍ଛା, ଆକ୍ଟିଂ ଲାଇନକୁ କେମିତି ଏଣ୍ଟ୍ରି କଲ?
ଆକ୍ଟିଂ ଲାଇନ୍ ମୋ ପାଇଁ ବହୁତ ଷ୍ଟ୍ରଗଲ୍। ଆମ ଘରେ କେହି ବି ଆକ୍ଟିଂ ଲାଇନ୍ର ନୁହଁ। ଆଣ୍ଡ ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଆକ୍ଟିଂ ଲାଇନ୍କୁ ଆସିଲି, ମୁଁ ନନ୍ ଓଡ଼ିଆ, ମୁଁ ବେଙ୍ଗଲୀ। ମୁଁ ଯେତେବେଳେ ଆସିଲି ଇଣ୍ଡଷ୍ଟ୍ରିକୁ, ତ ଡାଇଲଗ୍ର ମଡୁଲେସନ୍, ପଜ୍ କେଉଁଠି କ'ଣ ନିଆଯାଏ, ସେଟା ମୁଁ କିଛି ବି ଜାଣିନଥିଲି। ଯେତେବେଳେ ନୂଆ ଗୋଟେ ପ୍ରୋଜେକ୍ଟ ପାଇଥିଲି, 10 ଦିନ ହେବ ସୁଟିଂ କରିଥିଲି। ମୁଁ ଭାବିଲି ମୋତେ ସମସ୍ତେ ଶିଖେଇବେ, ଇଏ ହେବ, 10 ଦିନରେ ବି ମୁଁ କ'ଣ ଶିଖିବି? ତ ଯେତେବେଳେ ମୁଁ ନିଜେ ମୋ ଟିଭିରେ ଦେଖୁଛି, 9 ଦିନ ଯାକ ଦେଖୁଛି, 10 ଦିନ ବେଳକୁ ଯେତେବେଳେ ଦେଖୁଛି ଯେ ସେଇ କ୍ୟାରେକ୍ଟରଟା ଆଉ କିଏ କରୁଛି, ଆଣ୍ଡ ମୋ ଲାଇଫ୍ରେ ସେଟା ସବୁଠୁ ଡିଫିକଲ୍ଟ ଥିଲା। ଆଣ୍ଡ ମୁଁ କେବେ ଭାବିନଥିଲି କି ଏମିତି ରିପ୍ଲେସ୍ ହେବ, ମୋ ଲାଇଫ୍ର କରିୟର ପୁରା ଚେଞ୍ଜ ହେଇଗଲା। ମୁଁ ପୁରା ଭାଙ୍ଗି ପଡ଼ିଥିଲି, ଡିପ୍ରେସନକୁ ଚାଲି ଯାଇଥିଲି କି ଏତେ କଷ୍ଟରେ ଡ୍ୟାନ୍ସ ଶିଖିକି ମୁଁ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସିଲି, ତ ମୁଁ କହିଲି କି ନା, ମୁଁ ବୋଧେ ଆକ୍ଟିଂ ପାଇଁ ବନିନି। ନିଜକୁ ହାର ମାନି ଯାଇଥିଲି। ସେଇଟା ମୋ ପାଇଁ ବହୁତ ହି କଷ୍ଟ ଥିଲା। ଆଣ୍ଡ ଯେଉଁ ସାର୍ଙ୍କ ସହିତ ମୁଁ କାମ ବି କରିଛି, ଆଜି ଗୋଟେ ଏମିତି ଡେଟ୍ ଆସିଛି, ଆଜି ଗୋଟେ ଏମିତି ଦିନ ଆସିଛି, ଆଣ୍ଡ ମୁଁ ଚ୍ୟାଲେଞ୍ଜିଂ ମୋ ପାଇଁ ଏତେ ଭଲ, ମାନେ ସେଇଟା ମୁଁ ବାହାରେ ଥିଲି ବୋଲି ମୋତେ ସେଇଟା ଚେଞ୍ଜ କରିଥିଲେ। ଯେତେବେଳେ ରିପ୍ଲେସ୍ ହେଇଗଲା ପରେ ବି ମୁଁ ଘରେ କହିଲି କି ନା, ମୁଁ ଆକ୍ଟିଂ ପାଇଁ ନୁହଁ, ମୁଁ କରିପାରିବିନି। କିଛି ଜିନିଷ ନେଗେଟିଭ୍ ଥାଏ ଲାଇଫ୍ରେ, ପଜିଟିଭ୍ ବି ଥାଏ। ତ ମୁଁ ସେ ଜିନିଷଟାକୁ ପଜିଟିଭ୍ରେ ନେଲି। ମୁଁ କହିଲି ନା, ମୁଁ ହାର ମାନିବିନି, ମୁଁ ଆଉ ଥରେ ଷ୍ଟାର୍ଟ କରିବି। ଯେତେବେଳେ ପୁଣି ଆଉ ଥରେ ଷ୍ଟାର୍ଟ କରିବାକୁ ଗଲି, ସମସ୍ତେ କହିଲେ ତମକୁ ତ ବାହାର କରିଦେଇଥିଲେ। ଏମିତି ବି ସିଚୁଏସନ୍ ଆସିଲା, ଫେସ୍ କଲି ବହୁତ କଷ୍ଟ ମଷ୍ଟରେ, କଳେ ବଳେ କୌଶଳେ। ପୁଣି ଗୋଟେ ଯେତେବେଳେ ସେଇ ଜାଗାଟା ମୁଁ ପାଇଲି, ତ ସେଟାକୁ ମୁଁ ଯିବାକୁ ଦେଲିନି ମୋ ଲାଇଫ୍ରେ।
ଆଉ ସେଇ ଟର୍ଣ୍ଣିଂ ପଏଣ୍ଟଟା ଥିଲା ମୁଁ ବି ବିଜୟିନୀରେ ଏଇ ଚରିତ୍ରଟି। ଆଉ ବର୍ତ୍ତମାନ ଆପଣ ମୀରା ଚରିତ୍ରରେ ଅଛନ୍ତି।
ଏକ୍ଜାକ୍ଟଲି।
ତମର ଗୁଡ୍ ନେମ୍ ହଉଛି ପୂର୍ଣ୍ଣିମା, ରାଇଟ୍?
ଆଜ୍ଞା।
ବହୁତ ସୁନ୍ଦର ନା ତମର, ପୂର୍ଣ୍ଣିମାର ଚାନ୍ଦ ଭଳି ତମ ମୁହଁଟି।
Thank you so much.
Sina ଦିଦି କାହିଁକି ସେ ଛୁଆଟା ପଛରେ ଲାଗିଛନ୍ତି କହିଲେ? ସେ ନୂଆ ନୂଆ ବାହା ହେଇକି ଆସିଛି, ଗୋଟେ ଘର ସଂସାର କରିଛି, ତାର ଗୋଟେ ନିଜର ଗୋଟେ ପରିବାର ତିଆରି କରିବ, କ'ଣ ସେ କେତେ କ'ଣ ସ୍ୱପ୍ନ ଦେଖିଥିବ, ତା ପଛରେ ଏମିତି କାହିଁକି ଲାଗିଛନ୍ତି?
କଥା କ'ଣ କି, ମୋ ଝିଅକୁ ମୁଁ ଗାଁରୁ ସାଙ୍ଗରେ ନେଇକି ଆସିଛି। କାହ୍ନା ମୋତେ ଜୋଇ ରୂପରେ ଭାରି ପସନ୍ଦ। କାହ୍ନା ସାଙ୍ଗରେ ମୋ ଝିଅର ବାହାଘର କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଯେତେ ଚେଷ୍ଟା କରିଲେ ବି ହେଇପାରିଲାନି।
ତ ବାହା ତ ହେଇସାରିଛନ୍ତି ଜଣେ, ଆଉ ଥରେ କାହିଁ ନିଜ ଝିଅର ଜୀବନଟାକୁ ନଷ୍ଟ କରିବେ? ତାକୁ ସୁନ୍ଦରିଆ ଟୋକା ଦେଖିକି ବାହା କରିଦଉନାହାନ୍ତି, ଗୋଟେ ଭଲ ପରିବାର ଦେଖିକି।
ନା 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 ନା, ଜମା ସେ କଥା ପାଟିରେ ଧରନି। ମୋର ଏ ମହାରଥୀ ପରିବାର ଭାରି ପସନ୍ଦ। ଆଉ ମୋର ଗୋଟିଏ ଜିଦି, ଯେମିତି ହେଲେ ବି ମୋ ଝିଅର ବାହାଘର ମୁଁ କାହ୍ନା ସାଙ୍ଗରେ କରିବି। ମୋ ଭଉଣୀ ଯେମିତି ଏ ଘରେ ରାଣୀ ହେଇକି ରହିଛି, ସେମିତି ମୋ ଝିଅ ବି ଏଇ ଘରେ ରାଣୀ ହେଇକି ରହିବ, ଆଉ ତା ସାଙ୍ଗରେ ମୁଁ ବି ଏ ଘରେ ରହିବି। ସେଇଥିପାଇଁ ମୁଁ ମୋ ଗାଁ ଛାଡ଼ିକି ଆସିଛି। ହଁ।
ବେଳେ ବେଳେ ଡାଉଟ୍ ଲାଗେ, ଆକ୍ଚୁଆଲି ସେ ତାଙ୍କ ଝିଅ ପାଇଁ କି ଏତେ ୱାରିଡ୍ ନା ନିଜ ପାଇଁ କି ବେଶୀ ୱାରିଡ୍? ଗାଁ ଛାଡ଼ିକି ଆସିଛନ୍ତି ନା, ଝିଅ ନାଁରେ ନିଜେ ଘରେ ରହିବେ, କାଶ ମାଡ଼ିଲାଣି ଦେଖୁନାହାନ୍ତି।
ଦିଟା ଯାକ।
ରିଅଲ ଲାଇଫରେ ବି ସେମିତିଆ?
ନା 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 ନା, ରିଅଲ ଲାଇଫରେ ମୁଁ ଏକଦମ ଅଲଗା। ମୋ ନାଁ ଆକ୍ଚୁଆଲି ହେଉଛି ଚେନ୍ତପଲ୍ଲୀ ଲିପ୍ସା। ମୁଁ ତେଲୁଗୁ। ରିଅଲ ଲାଇଫରେ ମୁଁ ବହୁତ ହସି ମଜାକ ଲୋକଟି, ଆଉ ଖାଇବା ପାଇଁ ବହୁତ ଭଲ ପାଏ, ଖୁଆଇବା ପାଇଁ ବହୁତ ଭଲ ପାଏ। ମୋ ଫେଭରେଟ୍ ତରକାରୀ ହେଉଛି ଛେଳି ମୁଣ୍ଡ, ମାଛ ମୁଣ୍ଡ।
ବହୁତ ଫେଭରେଟ୍।
ମାନେ ରିଅଲ ଲାଇଫରେ ମୁଣ୍ଡ ଖାଆନ୍ତି, ରିଅଲ ଲାଇଫରେ ବି ମୁଣ୍ଡ ଖାଉଛନ୍ତି।
ନା, ମୁଣ୍ଡ ଖାଉନି, କିନ୍ତୁ ମୋର ଫେଭରେଟ୍ ସେଇଟା। କାହାକୁ ବିରିୟାନୀ ପସନ୍ଦ, କାହାକୁ କ'ଣ ପସନ୍ଦ।
ଆପଣଙ୍କୁ ମୁଣ୍ଡ ପସନ୍ଦ ଆଉ କଣ?
ମତେ ମୁଣ୍ଡ ପସନ୍ଦ।
CH ଲିପ୍ସାରୁ ସିନା କେମିତି ହେଲେ?
ଡାକିଲେ ହେଲି, ଆଉ କ'ଣ କହିବି। ପ୍ରକୃତରେ ଛୋଟବେଳେ ମୋର ନାଚ ଗୀତ ସାଉଣ୍ଡ ଭାରି ପସନ୍ଦ। ବାହାଘର ପାଣି ତୋଳାରେ ବି ଯାଉଥିବେ, ସେ ବାଜାରେ ମୁଁ ନାଚ ଆରମ୍ଭ କରିଦେବି। ଯଦି ମାନେ ଶବ ବି ସାଙ୍ଗରେ ନେଇକି ଯାଉଥିବେ, ସେଇଥିରେ ବି ମୁଁ ଠିଆ ହେଇକି ବୁଝିପାରେନି।
ହିମା।
ଟଙ୍ଟଣକ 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 ଚାଲିଥିବ, ମୁଁ ନାଚିଦେବି, ବହେ ମାଡ଼ ଖାଏ। ନାଚ ଗୀତରେ ବହୁତ ପସନ୍ଦ ଥିଲା। ସମସ୍ତେ ଭାବିଲେ ବୋଧେ ଡାହାଣୀ ଭୂତ ଲାଗୁଛି କି କ'ଣ ଗୋଟେ ହଉଛି ବୋଲି। ସେଥିପାଇଁ ମୋତେ ଶୁଖୁଆ ଫୁକୁଆ ବାନ୍ଧିକି ମୋ ଡ୍ରେସରେ ରଖନ୍ତି ଶୁଖୁଆ।
ଶୁଖୁଆର ମୁଣ୍ଡ ଖାଇ ଦେଇନାହାନ୍ତି ତ?
ମୁଣ୍ଡ ସେଇଟା ଖାଇନି, ଶୁଖୁଆ ଖାଏନି।
ତାପରେ?
ତ ଛୋଟବେଳେ ଆମ ଘର ପାଖରେ ଚୌଦ୍ୱାରେ ଆମ ଘର, ସେଠି ରାମଲୀଳା ହୁଏ। ଆମ ଘରେ 5ଟା ଭାଇ ଭଉଣୀ। ଆମ ଘର ଲୋକ ମାନେ ବାହାରକୁ ଯିବା ପାଇଁ ଆମକୁ ଚାନ୍ସ ଦିଅନ୍ତିନି ମା ବାବା। ଗୋଟେ ଥର କାନରେ ବାଜିଯିବ ଯଦି ଅମୁକ ଜାଗାରେ କିଛି ହଉଛି ବୋଲି, ତା ଆର ଦିନକୁ ଅଛି ନା ନାହିଁ, ସେଇଟା ଆଉଥରେ ହବ ନା ନାହିଁ ମୁଁ ପଚାରିଦିଏ। ତ ଯଦି ଜାଣିବି ଯେ ସେଇଠି ଆଉଥରେ ହବାର ଅଛି, ଏମିତି ରାମଲୀଳା ମାନେ 7 ଦିନ 9 ଦିନ କେତେ ଦିନ ଏମିତି ଚାଲେ, ତା ପରଦିନ ପାଇଁ ମାନେ ଘରୁ ଲୁଚିକିରି, ମାନେ ଆମର ମାଟି ଘର ଥିଲା, ଉପରେ ଆଜବେଷ୍ଟ ମାଟି ଘର ଥିଲା, ସେଥିରେ ଯୋଉ ଝରକା ଲଗା ହେଇଥିଲା ସେଇଟା କାଠର ଝରକା। ସେ ମାଟି ଖୋଳିବା ପାଇଁ ହେଲେ ସାଉଣ୍ଡ ହବ, ତ ମୁଁ ସାଉଣ୍ଡ ନ ହବା ପାଇଁ କପଡ଼ା ଦେଇକି ତା ଖିଲ ଯୋଉ ଲାଗେ ଯୋଉ ସେଇଟାକୁ ଖୋଳିକି ବାହାର କରିଦେବି, ପୁଣି ସେଇଠି ସେଟିଂ କରିକି ଝରକାଟା ରେଡ଼ି କରି ରଖିଦେବି। ଖାଲି ବାହାର କରିବି, ସେପଟକୁ ଯିବି, ରାତିରେ ରାମଲୀଳା ଦେଖିବି, ପୁଣି ରାତିରେ ଭୋରୁ ଭୋରୁ ଆସିକି ସେଇଟା ପୁଣି ପଶି ଯାଇକି ସେଇଟା ଲଗେଇଦିଏ।
ବିଚକ୍ଷଣ, ପିଲାବେଳୁ ବିଛୁଆତି ଥିଲେ।
ତ ଗୋଟେ ଥର ସେମିତି ଯାଇକି ଦେଖୁଥିଲି, ଛୋଟ ଥିଲି, ଷ୍ଟେଜଟା ଏମିତି ଥିଲା, ଷ୍ଟେଜ ଉପରେ ଏମିତି ହାତ ରଖି ଏମିତି ଦେଖୁଥିଲି, ରାମ ଲକ୍ଷ୍ମଣ ସୀତା ସେ ଅମୁକ ସମସ୍ତେ ଆସୁଛନ୍ତି, ଷ୍ଟେଜ ଉପରେ ସିଆଡ଼େ ଦୌଡ଼ି ପଳଉଛନ୍ତି, ସେଇଆଡ଼େ ଆସୁଛନ୍ତି, ପୁଣି ସେଇଆଡ଼େ ଦୌଡ଼ି ପଳଉଛନ୍ତି, ଇଏ ଆସୁଛନ୍ତି ଯାଉଛନ୍ତି ଗୋଟେ ସେଠି, ସେଟା କ'ଣ ଉପରେ କ'ଣ ସ୍ୱର୍ଗ ଅଛି ସେପଟେ ନା କ'ଣ?
ଆଚ୍ଛା, ସେଟା ମନରେ ଚାଲିଥିଲା, ମୁଣ୍ଡରେ ଚାଲିଥିଲା।
ସେଇଟା ବୋଧେ ସ୍ୱର୍ଗ। ମୁଁ ସ୍ୱର୍ଗକୁ ଯାଇକି ଦେଖିଲି ଯେ ଏଠି କ'ଣ ସବୁ ଚାଲିଛି। ସେଠି ବହୁତ ପ୍ରକାର ଡ୍ରେସ୍ ଗଦା ହେଇଛି, ସବୁ ଧନୁ ତୀର ସବୁ ଗଦା ହେଇଛି, ଗୋଟେ ଏମିତିଆ ବାକ୍ସ ଉପରେ ବହୁତ ପ୍ରକାର ରଙ୍ଗ ଏମିତି ଏମିତି ସବୁ ଥୁଆ ହେଇଛି, ସବୁ ସେଇଥିରୁ ମାରି ହେଇକିରି ଆସୁଛନ୍ତି, ସବୁ ଭେଷ ହେଇକିରି ଆସୁଛନ୍ତି ଇଆଡ଼େ। ମୁଁ କହିଲି ଆଚ୍ଛା, ଏଇ ସବୁ ଲଗେଇକି ଏତେ ସୁନ୍ଦର ହଉଛନ୍ତି। ସେଇଥିରୁ ଗୋଟେ ଡ୍ରେସ୍ ଗୋଟେ କାଢ଼ିକି ଗଣ୍ଠି ପକେଇକି ପିନ୍ଧିକି ସେ ଷ୍ଟେଜ୍, ସେଇ ଯୋଉ ଡାଇସ୍ ନା କ'ଣ ସେ ବାକ୍ସ ଉପରେ ତାକୁ ଏମିତି ହାତରେ ନେଇକି ମୁହଁରେ ମାରିକି ଦୌଡ଼ିକି ଆସିଲି ଷ୍ଟେଜରେ, ଏପଟେ ଆସିଲି ଦୌଡ଼ିକି ସେପଟେ ବସି ସେପଟେ ବାହାରିଗଲି।
ସବୁ ଭାବିଥିବି ଇଏ କ'ଣ, କିଏ ଏମିତି ହଠାତ୍ ଆସିଲା ଗଲା।
ସେମାନେ ଭାବିଲେ ମୋ ଡ୍ରେସ୍ ଚୋରି କରିବା ପାଇଁ ଆସିଛି ବୋଲି ବହେ ମାରିଲେ। ଆଉ ସେତିକି ନୁହେଁ, ଯାତ୍ରା ପାର୍ଟିରେ ଯେତେବେଳେ ହେଇ ଆଇଲା ହେଇ ଆଇଲା ହେଇ ଆଇଲା ଯେତେବେଳେ କାନରେ ପଡ଼ିଯାଏ, ଆଉ କିଏ ମୁଁ ରହେ, ସେ ଗାଡ଼ି ପଛପଟେ ଲଟକିକିନା ସିଧା ସେ ଯାତ୍ରା ପାଖକୁ ପଳେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।